ରକ୍ତକୁ ଶୁଦ୍ଧ କରିବ ଏହି ଖାଦ୍ୟ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଶରୀରର ବିଭିନ୍ନ ଅଙ୍ଗକୁ ଅମ୍ଳଜାନ, ହରମୋନ୍, ଫ୍ୟାଟ୍ ଏବଂ ଶର୍କରା ପହଞ୍ଚାଇବା ଠାରୁ ଆରମ୍ଭ କରି ରୋଗ ପ୍ରତିରୋଧକ କ୍ଷମତାକୁ ନିୟନ୍ତ୍ରିତ କରିବା ଯାଏ ରକ୍ତ ଆମର ଶରୀରରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ। ତେଣୁ ଶରୀର ଠିକ୍ ଭାବେ କାମ କରିବା ଲାଗି ରକ୍ତ ଶୁଦ୍ଧ ହେବା ଆବଶ୍ୟକ। ଯଦିଓ ରକ୍ତକୁ ଶୁଦ୍ଧ କରିବାର କାମ କିଡ଼ନୀ ଓ ଲିଭରର, ତେବେ ନିଜର ଡାଏଟ୍ରେ କିଛି ଫଳ ଏବଂ ପନିପରିବାକୁ ସାମିଲ କରି ଆପଣ ଏହି କାମକୁ ଟିକେ ସହଜ କରିପାରିବେ। ବ୍ରୋକଲି। ବ୍ରୋକଲି ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରି ରକ୍ତକୁ ଶୁଦ୍ଧ କରିଥାଏ। ଏଥିରେ ପ୍ରଚୁର ପରିମାଣରେ calcium, vitamin C, omega 3 fatty acid, dietary fibres, potassium ଓ ଫସ୍ଫରସ୍ ରହିଥାଏ। ନିୟମିତ ଭାବେ ବ୍ରୋକଲିକୁ ଖାଇବା ଯୋଗୁଁ ଶରୀରକୁ ପର୍ଯ୍ୟାପ୍ତ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ। ଏହା ଯୋଗୁଁ ରକ୍ତ ଶୁଦ୍ଧ ହୁଏ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ତଟକା ଫଳ। ସେଓ, ନାସପାତି ଏବଂ ପିଜୁଳି ଭଳି ଫଳରେ ପେକ୍ଟିନ୍ ନାମକ ଏକ ପ୍ରକାର ଫାଇବର ଥାଏ, ଯାହାକି ରକ୍ତକୁ ଶୁଦ୍ଧ କରେ। ଏହା ରକ୍ତରେ ଜମାଟ ବାନ୍ଧିଥିବା ବିଭିନ୍ନ ପ୍ରକାର ବିଷାକ୍ତ ପଦାର୍ଥ ସହ ମିଶିଯାଇ ତାକୁ ଶରୀରରୁ ବାହାର କରିଦିଏ। ଗାଜର। ଭିଟାମିନ୍ ଏ, ବି, ସି ଏବଂ କେରେ ଭରପୁର ଗାଜର ଆମର ଲିଭର ବା ଯକୃତକୁ ସଫା କରିବାରେ ସହାୟକ ହୁଏ। ଫଳରେ ରକ୍ତ ଶୁଦ୍ଧିକରଣ ପ୍ରକ୍ରିୟା ସହଜ ହୋଇଯାଏ। ତେବେ ଗାଜରକୁ କଞ୍ଚା ଖାଇଲେ ଅଧିକ ଉପକାର ମିଳେ। ସବୁଜ ପନିପରିବା। ସବୁଜ ପନିପରିବା ହୁଏତ ଆପଣଙ୍କ ପାଟିକୁ ଭଲ ଲାଗିନପାରେ, କିନ୍ତୁ ସେଗୁଡ଼ିକ ପୌଷ୍ଟିକ ତତ୍ତ୍ୱ ଏବଂ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଥାଏ, ଯାହାକି ରକ୍ତ ପ୍ରବାହକୁ ତ୍ୱରାନ୍ୱିତ କରେ। ଏହା ଯକୃତରେ ଏନ୍ଜାଇମ୍ର ସ୍ତରକୁ ବୃଦ୍ଧି କରେ। ଏହା ଯୋଗୁଁ ରକ୍ତ ଶୁଦ୍ଧିକରଣ ପ୍ରକ୍ରିୟାରେ ସହାୟତା ମିଳିଥାଏ। ବିଟ୍ରୁଟ୍। ବିଟ୍ରୁଟ୍ ନାଇଟ୍ରେଟ୍ସ ଏବଂ ବିଟାଲିନ୍ ନାମକ ଆଣ୍ଟିଅକ୍ସିଡାଣ୍ଟର ପ୍ରାକୃତିକ ସ୍ରୋତ, ଯାହାକି ଯକୃତକୁ ସୁସ୍ଥ ରଖିବା ସହିତ ରକ୍ତକୁ ଶୁଦ୍ଧ କରିବାରେ ସହାୟତା କରିଥାଏ। ଗୁଡ଼। ଗୁଡ଼କୁ ପ୍ରାକୃତିକ ବ୍ଲଡ଼ ପ୍ୟୁରିଫାୟର ଭାବେ ଗଣନା କରାଯାଏ। ଏଥିରେ ଥିବା ଫାଇବର ପାଚନ ତନ୍ତ୍ରକୁ ସୁଚାରୁ ରୂପେ କାମ କରିବା ଲାଗି ସହାୟତା କରିଥାଏ। ଫଳରେ କୋଷ୍ଠକାଠିନ୍ୟ ସମସ୍ୟା ହୁଏ ନାହିଁ। ପୁଣି ଶରୀରରୁ ଦୂଷିତ ପଦାର୍ଥ ମଧ୍ୟ ବାହାରିଯାଏ। ଏହାଛଡ଼ା ଗୁଡ଼ରେ ଥିବା ଲୌହ ଶରୀରରେ ହିମୋଗ୍ଲୋବିନ୍ର ସ୍ତରକୁ ବୃଦ୍ଧି କରିଥାଏ। ଫଳରେ ରକ୍ତ ପ୍ରବାହ ତ୍ୱରାନ୍ୱିତ ହୁଏ। କେବଳ ସେତିକି ନୁହେଁ, ଶରୀରରେ କୌଣସି ସ୍ଥାନରେ ରକ୍ତ ଜମାଟ ବାନ୍ଧିଥିଲେ ଗୁଡ଼ ତାକୁ ବାହାର କରିବାରେ ସହାୟତା କରେ। କଫି। କଫି ପିଇବାର ଅନେକ ଫାଇଦା ରହିଛି। ସେଥିମଧ୍ୟରୁ ଗୋଟିଏ ହେଲା ରକ୍ତ ଶୁଦ୍ଧିକରଣ। ଗୁରୁତର ଲିଭର ସମସ୍ୟା ଭୋଗୁଥିବା ଲୋକଙ୍କଠାରେ ସିରୋସିସ୍ ହେବାର ଆଶଙ୍କାକୁ ଏହା କମାଇ ଦେଇଥାଏ। ସେହିପରି ଲିଭର କ୍ୟାନ୍ସର ହେବାର ରିସ୍କକୁ ବି କମାଇ ଦିଏ। କେବଳ ସେତିକି ନୁହେଁ, ଲିଭରରେ ଫ୍ୟାଟ୍ ଏବଂ କୋଲେଜନକୁ ଏକତ୍ରିତ ହେବାରୁ ଏହା ଅଟକାଏ। ଗହମ ଘାସ। ଗହମ ଘାସ ଲିଭର ପାଇଁ ଖୁବ୍ ଉପକାରୀ। ଏହାଦ୍ୱାରା ଲିଭରରୁ ଦୂଷିତ ପଦାର୍ଥ ବାହାରି ଯାଇଥାଏ। ଶରୀରରେ ରକ୍ତର ଅଭାବ ଏବଂ ଲୋହିତ ରକ୍ତ କଣିକା କମ୍ ହେବା ସମୟରେ ମଧ୍ୟ ଗହମ ଘାସ ଖାଇବା ଲାଗି ପରାମର୍ଶ ଦିଆଯାଏ। ମାଛ। ଚୁନା ମାଛରେ ଓମେଗା 3 ଫ୍ୟାଟି ଏସିଡ଼ର ପରିମାଣ ଖୁବ୍ ଅଧିକ ଥାଏ। ଏହା ରକ୍ତରେ ଟ୍ରାଇଗ୍ଲିସରାଇଡ୍ସର ସ୍ତରକୁ କମ୍ କରିଥାଏ। ସେହିପରି ଏହା ରକ୍ତଚାପ ବି କମାଇ ଦିଏ, ଯାହାଦ୍ୱାରା କି ଲିଭର ଓ କିଡ଼ନୀ ରକ୍ତ ଶୁଦ୍ଧ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।